ହାଏ, ହ୍ୟାଲୋ, ନମସ୍କାର। ଆପଣ କହିବେ କଣ ଏତେ ବଡ ନମସ୍କାର, ଖଣ୍ଡିଆ ଜୋତା ପୁରସ୍କାର? ଏ କଥା କଣ କହିଲେ? ବର୍ତ୍ତମାନ ମୁଁ ଅଛି ଭୁବନେଶ୍ୱରରେ। ଆପଣ କହିବେ ଆଉ କଣ ଭୁବନେଶ୍ୱରରେ ନଥାଇକି ହିମାଳୟରେ ଥାନ୍ତି? ଏ କଥା କଣ କହିଲେ? ବର୍ତ୍ତମାନ ମୁଁ ଅଛି ଭୁବନେଶ୍ୱର ଓଲ୍ଡ ଟାଉନରେ। ଆପଣ କହିବେ ଓଲ୍ଡ ଟାଉନ ଯାଇଛୁ ମିଠା ଖଜା ଖାଇବାକୁ? ନାଇଁ ଆଜ୍ଞା। ଏ କଥା କଣ କହିଲେ? ମୋ ଫୋନଟି ବିଚରା କିଛି ଦିନ ହବ ପୁରା ଭାଙ୍ଗିକି ଚୁରମାଚୁର ହେଇଯାଇଛି। ନାହିଁ ଟୋଟାଲ। ବର୍ତ୍ତମାନ ଏ ଯୋଉ ଫୋନଟି ଭାଙ୍ଗିଛି, ବର୍ତ୍ତମାନ ଫୋନଟି ରିପାରିଂ କରିବା ପାଇଁ ମୁଁ ଭୁବନେଶ୍ୱର ଆଇଛି। ଆପଣ କହିବେ ଭୁବନେଶ୍ୱରରେ ଏତେ ଜାଗା ଅଛି, ବାପୁଜୀ ନଗର, ଶହୀଦ ନଗର, ଏଠି ଆଉ କୋଉଠି ମିଳିଲାନି, ତମେ ଓଲ୍ଡ ଟାଉନ ଗଲ? ଆଜ୍ଞା ହଁ, ଓଲ୍ଡ ଟାଉନରେ କାଳେ ମୁଁ ଶୁଣିଛି କାଳେ ଅଫର, ବର୍ତ୍ତମାନ ଫୋନ ରିପାରିଂ କଲେ ବି ମିଳୁଛି, ଫୋନ କିଣିଲେ ବି ମିଳୁଛି। ବର୍ତ୍ତମାନ ଆମେ ଯୋଉ ସୋସିଆଲ ମିଡିଆରେ ଭିଡିଓ ଦେଖୁଛୁ, କାହାକୁ ନେକବ୍ୟାଣ୍ଡ, କାହାକୁ ଇୟରଫୋନ, କାହାକୁ କେତେ କଣ ମିଳୁଛି। କିନ୍ତୁ ଆଜ୍ଞା ପ୍ରଥମ ଥର ପାଇଁ ଆମେ ଶୁଣିଲୁ ଯୋଉଠି ଫୋନ ରିପାରିଂ କଲେ ବି ଗିଫ୍ଟ ମିଳୁଛି। ଆସୁନାହାନ୍ତି ଦେଖିବା। ହଁ, ଆସ ଆସ ଆସ। ହଁ ଭାଇ, ନମସ୍କାର।
ନମସ୍କାର, ନମସ୍କାର।
ଭଲ ଅଛ?
ଭଲ ଅଛି।
ଦେହ ପା ଭଲ?
ହଁ।
ପେଟ ଭଲ ଅଛି?
ଭଲ।
ପେଟ ବଢିଗଲାଣି ଟିକେ, ଗ୍ୟାସ ବୋଧେ ରହୁଛି ଆଉ ଗ୍ୟାସ ଟାବଲେଟ ଖାଅ।
ରହୁଛି।
ଆଚ୍ଛା, ବର୍ତ୍ତମାନ କଥା କଣ କହିଲେ, ବର୍ତ୍ତମାନ ପୂଜା ଆଇଲାଣି, କଣ ଆମେ ଶୁଣିଲୁ କାଳେ ବର୍ତ୍ତମାନ ଆପଣଙ୍କ ଦୋକାନ ନୂଆ ଖୋଲିଛି, ହାଇଲାଇଟ ଅଛି, ବର୍ତ୍ତମାନ କଣ ସବୁ ଅଫର ମିଳୁଛି ମତେ କହିଲେ।
ପୂଜାରେ ଏବେ ଦିୱାଲିରେ ପୁରା ଧମାକାଦାର ଅଫର ନେଇକି ଆସିଛୁ ଏବେ।
ଧମାକାଦାର?
ହଁ।
ପୁରା ଆଟମ।
ମାନେ ଗୋଟେ ଫୋନ କିଣିଲେ ଆପଣଙ୍କୁ ଆଉ ଗୋଟେ ଫୋନ ପୁରା ଫ୍ରି ରହିବ।
କଣ ଗୋଟେ କିଣିଲେ ଗୋଟେ ଫ୍ରି?
ଗୋଟେ ରହିଲେ ଗୋଟେ free।
ଦେଖି, ଦେଖି।
ଯଦି ଆପଣ ଗୋଟେ ସ୍ମାର୍ଟଫୋନ କିଣୁଛନ୍ତି, ତା ସହିତ ଆପଣଙ୍କୁ ଗୋଟେ କିପ୍ୟାଡ ଫୋନ ଫ୍ରି ରହିବ।
ଆଚ୍ଛା, ଗାଈ ସହିତ ବାଛୁରୀ free?
ବାଛୁରୀ ଫ୍ରି ରହିବ।
ଆଚ୍ଛା, ଗୋଟେ କଥା, ମୁଁ କଣ ହେଇଛି କହିଲ, ମୁଁ ଯେହେତୁ ସୋସିଆଲ ମିଡିଆ ଲୋକଟେ, ମୋ ଫୋନଟି ବର୍ତ୍ତମାନ ଦେଖିଲ ଟୋଟାଲ ଭାଙ୍ଗିକି ପୁରା ଚୁନା ହେଇଯାଇଛି।
ଡିସପ୍ଲେ ଭାଙ୍ଗି ଯାଇଛି।
ବର୍ତ୍ତମାନ ଡିସପ୍ଲେ ଯାଇଛି, କଣ ଯାଇଛି ଆମେ ତ ଏତେ ଜାଣିନୁ କଣ ଯାଇଛି।
ଏବେ ରିପେୟାରିଂ ରେ ବି ଆମର ଅଫର ରହୁଛି।
ରିପେୟାରିଂ ର ସେଇ କଥା ବର୍ତ୍ତମାନ କହିଲେ ବୋଲି ମୁଁ ଦୌଡ଼ି ଦୌଡ଼ି ଯାଇଛି।
Repairing। କଣ ଅଫର ରହୁଛି? କେବଳ ଆପଣ ଡିସପ୍ଲେ ପ୍ରାଇସ୍ ହିଁ ଦେବେ। ଆପଣଙ୍କୁ ସର୍ଭିସ ଚାର୍ଜେସ୍ ଟୋଟାଲି ଫ୍ରି ରହିବ।
ଆଚ୍ଛା, ଯାହା କାମ କରିବେ ତା ମାଗଣା।
ଯାହା କଷ୍ଟ ରହିବ, ଡିସପ୍ଲେ ର କଷ୍ଟ ଯେତିକି ରହିବ, ଆପଣ ସେତିକି ହିଁ ଦେବେ।
ହେ ଭଗବାନ!
ଏକ୍ସଟ୍ରା ବି ଲାଗିବନି। ଏଇଟା ସବୁ କଷ୍ଟମରଙ୍କ ପାଇଁ, ଯୋଉ ଯୋଉ କଷ୍ଟମର ବି ଆମ ଷ୍ଟୋରକୁ ଭିଜିଟ କରୁଛନ୍ତି, ଆପଣଙ୍କୁ ଯାହା ବି ଡିସପ୍ଲେ କଷ୍ଟ ଥିବ, ସେଇ କଷ୍ଟ ହିଁ ଆପଣ ପେ କରିବେ। ସର୍ଭିସ ଚାର୍ଜେସ୍ ଟୋଟାଲି ଫ୍ରି ରହିବ।
ହେ ଭଗବାନ! ଦର୍ଶକ ବନ୍ଧୁ ଶୁଣୁଛନ୍ତି ତ? ଆପଣ ସବୁବେଳେ ଶୁଣୁଥିବେ ଫୋନ କିଣିଲେ କୋଉଠି ତମେ ଡିସକାଉଣ୍ଟ ମିଳେ କିମ୍ବା ପଇସା ପତ୍ର କମ ନିଅନ୍ତି, କିନ୍ତୁ ବର୍ତ୍ତମାନ ମୁଁ ଶୁଣୁଛି ଭାଇଙ୍କ ପାଖରେ କାଳେ ଫୋନ କିଣିଲେ, ଫୋନ ରିପେୟାରିଂ ମଧ୍ୟ କଲେ ଅଫର ଅଛି, ଯୋଉଥିରେ କି ଆପଣଙ୍କୁ ୱିଦାଉଟ୍ ସର୍ଭିସ ଚାର୍ଜ। ଭାଇ, ଏଇ ଯୋଉ ୱିଦାଉଟ୍ ସର୍ଭିସ ଚାର୍ଜ ଆହୁରି ଅଛି କଣ?
ଆଉ ଗୋଟେ ବି ଅଫର ରହୁଛି। ଯଦି ଆପଣ ଡିସପ୍ଲେ ଚେଞ୍ଜ କରୁଛନ୍ତି, କମ୍ପ୍ଲିଟଲି ସ୍କ୍ରିନ୍ ଗାର୍ଡ ଆପଣଙ୍କୁ ଫ୍ରି ରହିବ ତା ସହିତ।
ଆଚ୍ଛା, ସ୍କ୍ରିନ୍ ଗାର୍ଡ ଏତେ ସୁବିଧା?
ସ୍କ୍ରିନ୍ ଗାର୍ଡ ଫ୍ରି ରହିବ। ଯଦି ଆପଣ ଚାର୍ଜ ନଉନି, ପିନ୍ ସକେଟ ଖରାପ ଅଛି କି ବ୍ୟାଟେରୀ ପ୍ରୋବ୍ଲେମ ଅଛି, ବ୍ୟାଟେରୀ ଚେଞ୍ଜ କଲେ ତା ସହିତ ଆପଣଙ୍କୁ କେବୁଲ ବି ଫ୍ରି ରହିବ।
ହିରେ ଭଗବାନ! ଏତେ ଏତେ। ଆଚ୍ଛା, ବର୍ତ୍ତମାନ ମୁଁ ଯଦି ବର୍ତ୍ତମାନ ମୁଁ ଗୋଟେ ବର୍ତ୍ତମାନ ସିମ୍ ଟେ ନେବି, ତାହେଲେ ତ ରିଚାର୍ଜ ବି କରିଦବ ତମେ?
ନାଇଁ, ସିମ୍ ଟା ଫ୍ରି ରହିବ, ରିଚାର୍ଜ ଟା ଆପଣ କରିଦେବେ।
ଆଚ୍ଛା, ମୁଁ ଭାବିଲି ରିଚାର୍ଜ ବି ତମେ କରିଦବ କାଳେ। ନାଇଁ, ସେଇଟା ରିଚାର୍ଜ କରିବେନି, ସିମ୍ ଟା ଦେବେ। ଆଚ୍ଛା, ବର୍ତ୍ତମାନ ରିପେୟାରିଂ ରେ ଯଦି ଅଫର ଆମେ ଦେଖିବୁ, ଫୋନ ଟେ ବର୍ତ୍ତମାନ ନୂଆ କିଣିଲେ ମଧ୍ୟ ଆପଣ ଗୋଟେ ସହିତ ଗୋଟେ free ବର୍ତ୍ତମାନ ଆମେ ଶୁଣୁ କାଳେ ଓଲ୍ଡ ଟାଉନ ଲୋକଙ୍କ ପାଇଁ ସ୍ପେଶାଲ ଅଫର କଣ ଗୋଟେ ଅଛି?
ଗୋଟେ ରହିବ, ଗୋଟେ ଫ୍ରି ରହିବ। ଓଲ୍ଡ ଟାଉନ ଲୋକଙ୍କ ପାଇଁ, ଯେହେତୁ ଆମ ଷ୍ଟୋର ଓଲ୍ଡ ଟାଉନ ରେ ଓପନ ହେଇଛି, ତ ସ୍ପେଶାଲ ଓଲ୍ଡ ଟାଉନ ଲୋକମାନଙ୍କ ପାଇଁ ଫୋନ ସହିତ ତାଙ୍କୁ ଆହୁରି ସ୍ପେଶାଲ ଗୋଟେ ଗିଫ୍ଟ ମୁଁ ରଖିଛି, ଯୋଉଟା କି କଷ୍ଟମର ଭିଜିଟ କଲା ପରେ ଜାଣିପାରିବେ।
ଆଚ୍ଛା, ସସ୍ପେନ୍ସ ଗିଫ୍ଟ।
Suspense gift ରହିବ।
ଗିଫ୍ଟ ନା? ଆଚ୍ଛା, ଲୁଚେଇ ଛପେଇ ଦେବେ ଆଉ ବଡ ଗିଫ୍ଟ ଆଉ।
ସ୍ପେଶାଲ ଲୋକାଲ ଲୋକଙ୍କ ପାଇଁ।
ସ୍ପେଶାଲ ଲୋକଙ୍କ ପାଇଁ।
ହଁ।
ଆଚ୍ଛା, ଯଦି ଭାଇ ମତେ ଗୋଟେ କଥା କୁହ, ସାଧାରଣ ଲୋକଟେ ବର୍ତ୍ତମାନ ଯଦି ଜାଣିନାହିଁ ଆପଣଙ୍କ ଦୋକାନ କଣ, ସେ ତ ବାପୁଜୀ ନଗର, ଶହୀଦ ନଗର ଯାଉଛି, ଆପଣଙ୍କ ଦୋକାନକୁ ଆସିବ କେମିତି, ଆଉ ବାଟଟା ଟିକେ କହିଦିଅ।
ଆମର ଏଟା କମ୍ପ୍ଲିଟ ଓଲ୍ଡ ଟାଉନ ରେ ରହୁଛି। ମହତାବ ରୋଡ, ରିଲାଏନ୍ସ ଫ୍ରଣ୍ଟ ରେ ରହୁଛି।
ଆଚ୍ଛା, ଏପଟେ ରହିଛି ରିଲାଏନ୍ସ ଆପଣ।
ରିଲାଏନ୍ସ ପୁରା ଫ୍ରଣ୍ଟ ରେ ରହିବ ରିଲାଏନ୍ସ। ଏଇଟା ହେଲା ବେଷ୍ଟ ଲୋକେସନ ଜାଣିବା ପାଇଁ।
ଆଚ୍ଛା, ମତେ ଆଉ ଗୋଟେ କଥା କୁହନ୍ତୁ, ଆମେ ଯେତେବେଳେ ଫୋନ ଟେ କିଣୁଛୁ, ସୋସିଆଲ ମିଡିଆରେ ଦେଖୁଛୁ ସେ ନେକ୍ ବ୍ୟାଣ୍ଡ ଦଉଛନ୍ତି, କଭର, ଗ୍ଲାସ, ଦୁନିଆ ଜିନିଷ ଦଉଛନ୍ତି, କିନ୍ତୁ ସେଗୁଡ଼ା 2 ଦିନ ପରେ ଖରାପ ହେଇଯାଉଛି।
ନାଇଁ, ଆମେ ସେ ଜିନିଷ ବା ସେଥିପାଇଁ ଆମେ ସେ ଜିନିଷ ବନ୍ଦ କରିଦେଲୁ। ଏଥିରେ ଆପଣଙ୍କର ଟେମ୍ପର ଗ୍ଲାସ କଭର କମ୍ପଲସରି ରହିବ, ୱିଥ୍ ଆପଣଙ୍କ ଗୋଟେ କିପ୍ୟାଡ ଫୋନ ଫ୍ରି ରହିବ।
ଆରେ ବା!
ଫୋନ 15,000 ଉପରକୁ ହେଇଥିବା ଦରକାର। ହଁ।
ଆଚ୍ଛା, ଫାଇନାନ୍ସ ସୁବିଧା କଣ ଅଛି?
ଫାଇନାନ୍ସ, ସବୁ ଫାଇନାନ୍ସ ଆଭେଲେବଲ ରହିବ। HDFC ରହିବ, ବାଜାଜ ରହିବ, TVS ରହିବ, ହୋମ କ୍ରେଡିଟ ରହିବ, ସବୁ କିଛି ଫାଇନାନ୍ସ ଆଭେଲେବଲ ରହିବ। ଆଉ ଯଦି ଆପଣଙ୍କର ସିବିଲ ସ୍କୋର 750 ଏବଭ ହେଇଥିବ, ଆପଣ ଗୋଟେ ଟଙ୍କାଟେ ନେଇକି ଆସନ୍ତୁ, ଫୋନ ନେଇକି ଯାଆନ୍ତୁ।
ଭଗବାନ! ଦର୍ଶକ ବନ୍ଧୁ ଶୁଣୁଛନ୍ତି ତ, ଟଙ୍କାଟେ ଦେଲେ ଭାଇଙ୍କର କେତେ ସୁନ୍ଦର ଅଫର ଦଉଛନ୍ତି।
ଜିରୋ ଡାଉନ ପେମେଣ୍ଟ।
ଆଉ ଆପଣ ଘରେ ବସୁଛନ୍ତି, ଆପଣ ଯଦି ଫୋନଟା ଭାଙ୍ଗି ଯାଇଛି, ମୁଁ କହିବି ଆଜି ଭାଇଙ୍କ ପାଖକୁ ଆସ।
ତାପରେ ବି ଜିରୋ କଷ୍ଟ ଇଣ୍ଟରେଷ୍ଟ ରହିବ। ଇଣ୍ଟରେଷ୍ଟ ଲାଗିବନି, ପ୍ରୋସେସିଂ ଲାଗିବନି କି ଡେବିଟ ଚାର୍ଜେସ୍ କିଛି ବି ଲାଗିବନି।
ଏତେ ଆଣିକି ଦବ କୋଉଠୁ?
ଦବୁ।
ଆଚ୍ଛା, ଇଏ ଭାଇ କଣ କହିଲେ? ଇଏ ମତେ ଲାଗୁଛି ବୁଢା ସବୁଳ, ଇଏ କିଛି ବର୍ତ୍ତମାନ ଚାଲାକି ବୁଦ୍ଧି ଖେଳୁଛନ୍ତି କୋଉ ଭଳିଆ। ତାମାନେ ଏତେ ସୁବିଧା କିଏ ଦବ ମତେ କହିଲେ? ସେ ମୋବାଇଲ ନେଲେ ଆଜ୍ଞା ରିପେୟାରିଂ କଲେ ଅଫର, କିଣିଲେ ଅଫର, ଆପଣ ପଇସା ନ ନେଇକି ଆଇଲେ ବି ମାଗଣାରେ ଫୋନ ନେଇଯାଅ, ଏ ସବୁ ଏତେ ଅଫର ନା?
ଏଇଟା କେବଳ ଆମର ନୂଆ ଷ୍ଟୋର ଓପନ ହେଇଛି। କଷ୍ଟମର କେମିତି ଭିଜିଟ କରିବେ, କଷ୍ଟମର ଆପଣଙ୍କ ହେବେ ତ ଆମେ ଏଇ ଅଫର ଏବେ ଆଭେଲେବଲ ରଖିଛୁ।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଆପଣ ବହୁତ ଚାଲାକ ନା? ଆପଣ ଏପଟେ ରିପେୟାରିଂ ରେ ଭାଇ ମାନେ ଦର୍ଶକ କଣ କହିଲେ ବହୁତ ଚାଲାକ। ମୋବାଇଲ ଦୋକାନୀ ଆମେ କି ଜାଣିନାହାନ୍ତି, ସେ ରିପେୟାରିଂ ରେ ସେପଟେ କଣ ଖୋଡ଼ଖାଡ଼ କରିଦେଇକି।
ନାଇଁ, ଠିକ ଅଛି, ତା ବ୍ୟବସ୍ଥା ବି ମୁଁ କରୁଛି।
କଣ
ଆପଣଙ୍କୁ କଣ୍ଟାକ୍ଟ ନମ୍ବର ତଳେ ଦିଆହେଇଛି।
ହଁ ହଁ ହଁ
ଫାଷ୍ଟ ଭିଜିଟ କରନ୍ତୁ, ଫୋନ କରନ୍ତୁ ଫାଷ୍ଟ କଲ୍। ଆପଣ ପ୍ରାଇସ୍ ନିଅନ୍ତୁ। ଯଦି ଆମ ପ୍ରାଇସ୍ ରେ କିଏ ଦଉଛି, ତାହେଲେ ଆପଣ ଆମକୁ ଫୋନ କରିକି କଣ୍ଟାକ୍ଟ କରନ୍ତୁ, ତାଠୁ ଆମେ କମ ରେ ବି ଦେଇଦେବୁ।
ଆଚ୍ଛା, ପ୍ରାଇସ୍ କଥା ଛାଡନ୍ତୁ, ବର୍ତ୍ତମାନ ମୋର ଯୋଉ ଫୋନଟି ବର୍ତ୍ତମାନ ଖରାପ ହେଇଛି, ଏଇ ଫୋନଟି ମୁଁ ଦେଖିଲି, ବର୍ତ୍ତମାନ ଫୋନ ଟିକେ ବନେଇକି ଦବ। ଯଦି ମୋ ଫୋନଟି 5 ଦିନ କି 10 ଦିନ କି ମାସେ ପରେ ଖରାପ ହେଲା?
ଖରାପ ହେଲା ତ ଆମେ ପୁଣି ଚେଞ୍ଜ କରିକି ଆପଣଙ୍କୁ ଦେଇଦବା।
ହଁ ହଁ ପୁଣି ଆସିବି ତମ ପାଖକୁ?
ଆସିବାକୁ ପଡିବନି ବି।
ଆଉ?
କାହିଁକି ନା ଆମେ ସେଇଭଳିଆ କାମ କରିକି ଆପଣଙ୍କୁ ଦବୁ।
ସବୁ ଦୋକାନୀ କୁହନ୍ତି, ଭାଇ କାମଟା କରିକି ନେଇଯା, ପୁଣି ଥରେ ଆସିବ।
ନା। ଆପଣ ଅଲଗା ଫୋନ ନେଇକି ଆସିବେ ରିପେୟାର କରିବା ପାଇଁ, ବଟ୍ ଏ ଫୋନ କମ୍ପ୍ଲେନ ଆସିବନି।
ଏଇ
ସେମିତି ବି service ଦିଆହବ।
ଆପଣ ଦେଖୁଛନ୍ତି ତ ଭାଇ ବର୍ତ୍ତମାନ କେତେ ଏତେ ସୁନ୍ଦର ସର୍ଭିସ, ମତେ ଲାଗୁଛି ୟାଙ୍କ ଭଳିଆ ଦାନୀ ବୈଭବ ହରିଶ୍ଚନ୍ଦ୍ର ଦୁନିଆରେ ନଥିବେ। ଆଉ ମୋବାଇଲ ଦୋକାନରେ ଆଜ୍ଞା ସବୁ ଅଫର। ଆଜ୍ଞା ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ବିଶେଷ ଅନୁରୋଧ, ଆପଣମାନଙ୍କୁ ଜାଗା ଆଉ ଟିକେ ମୁଁ ପର୍ଟିକୁଲାର ଦେଖେଇ ଦଉଛି, କୋଉ ପଟେ କୋଉ ପଟେ ଆସିଲେ ଆମ ଭାଇଙ୍କ ସହିତ ଯୋଗାଯୋଗ କରିପାରିବେ। ଆଉ ଏଇ ଯୋଉ ସୁଲଭ ମୂଲ୍ୟରେ ଦୁର୍ଲଭ ଜିନିଷକୁ ଆପଣ ବ୍ୟାଗରେ ପୁରେଇ ଘରକୁ ନେବେ। ଇଏ ହଉଛି ବର୍ତ୍ତମାନ ଏଇ ଦେଖନ୍ତୁ, ଲେଖା ହେଇଛି SRS mobile repairing, cover, glass ସବୁ ଆପଣ ଏଇଠି କାମ କରିପାରିବେ। ନମ୍ବରଟି ମଧ୍ୟ ଲେଖା ହେଇଛି 9090275292। ଆଚ୍ଛା ଭାଇ, ଆମର ଯୋଉ ଏଇ ଯୋଉ ନମ୍ବର ଦେଲେ, ବର୍ତ୍ତମାନ SRS mobile ସପ୍ ଲୋକେସନଟାକୁ ଟିକେ ଆମକୁ ଦେଖେଇ
ହଁ, ଲୋକେସନ ଆମର ରହିବ ପୁରା ମହତାବ ରୋଡ ରେ ରହୁଛି, ରିଲାଏନ୍ସ ଆଉ SBI front ରେ ରହୁଛି ଆମର ଦୋକାନଟା, ପୁରା ଫ୍ରଣ୍ଟ।
ଆଚ୍ଛା, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଇଏ ହଉଛି ପଛପଟେ କଣ କହିଲେ, ଏ ଆମର ଆମ୍ବାନୀ ବାବୁଙ୍କ ଘର ନାଇଁ, ସେ ଦୋକାନ ଆମ୍ବାନୀ ବାବୁଙ୍କର। ଏପଟେ ଅଛି ଆମର ବ୍ୟାଙ୍କ, ଲୁଟିବାକୁ ଆସିବେନି। ବ୍ୟାଙ୍କ ସାମ୍ନାରେ ଆମର ଭାଇଙ୍କର ମୋବାଇଲ ଦୋକାନ ଅଛି, ସେଇଠିକି ଆସିକି ଆପଣ କାମ ଦାମ କରିବେ। ଆଚ୍ଛା ଭାଇ, ବର୍ତ୍ତମାନ ଆଉ ଗୋଟେ କଥା, ବର୍ତ୍ତମାନ ଶେଷ କଥା ହଉଛି, ବର୍ତ୍ତମାନ ଯଦି ଲୋକଟେ ବର୍ତ୍ତମାନ ଆସିବ ସାଧାରଣତଃ ମୋବାଇଲ ନବାକୁ, ନୂଆ ମୋବାଇଲ, ଆପଣ କହିଲେ ଟଙ୍କାଟେ ନେଇକି ଆସିଲେ ମୋବାଇଲ ନବ। ଭାଇ, ବର୍ତ୍ତମାନ ଯଦି ନୂଆ ଫୋନ ନେଲେ, ଆପଣ କହିଲେ ଟଙ୍କା, ସିବିଲ ସ୍କୋର ଗୋଟେ ଥାଏ। ହଁ, ସିବିଲ ସ୍କୋରଟାରେ କଣ କେମିତି?
ସିବିଲ ସ୍କୋର 750 ଉପରକୁ ଥିଲେ ବେଟର। ଆରାମସେ ଜିରୋରେ ନେଇପାରିବେ। ଯଦି ଆପଣ ସିବିଲ ଜେନେରେଟ ହେଇନଥିବ, ତ ଆମେ ଆରାମସେ କରେଇକି ଆପଣଙ୍କୁ ଦବୁ, ଅଳ୍ପ କିଛି ଡାଉନ ପେମେଣ୍ଟ ରେ ହେଇଯିବ।
ଆଚ୍ଛା, ମତେ ଏଇ ଯୋଉ ମୋବାଇଲ ଲୋନ ଫୋନ କରିବା ପାଇଁ କିଛି ଲାଞ୍ଚ ଫାଞ୍ଚ ଦବାକୁ ପଡିବ?
ନାଇଁ, କିଛି ଟଙ୍କାଟେ ବା ନେଇକି ଆସିବା, ଲାଞ୍ଚ କଣ?
ହଁ, ଟଙ୍କାଟେ, ପୁରା ଟଙ୍କାଟେ ନେଇକି ଆସିବେ ଆପଣ ନୂଆ ଫୋନ ନେଇଯିବେ। ମୁଁ ଭାବୁଛି କଣ କହିଲେ, ମୋ ପାଖରେ ତ ପଇସା ନାହିଁ, ତଥାପି ଟଙ୍କାଟେ ଦେଖୁଛି, ଟଙ୍କାଟେ ଆଡଜଷ୍ଟ କରିକି ଆଜି ଗୋଟେ ନୂଆ ଫୋନ ନେଇକି ଯିବି। ରହିଲି ଆଜ୍ଞା, ଆପଣମାନେ ବି ଆସନ୍ତୁ, ମୁଁ ଆଜି ଟଙ୍କାଟେ ଫୋନ ନେଇକି ଯାଉଛି, ଆପଣ ମଧ୍ୟ ଟଙ୍କାଟେ ନୁହଁ 2 ଟଙ୍କା ନେଇକି ଆସିବେ, 2 ଟଙ୍କାରେ ଫୋନ ନେବେ।